District Police under able leadership of SP Balangir ଆମର ଫେକ୍ କରେନ୍ସି ଉପରେ ଇଣ୍ଟେଲିଜେନ୍ସ କଲେକ୍ସନ ହେଉଥିଲା। ଆମର ଅନ୍ ଡେଟେଡ୍ 30/4/2023ରେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ ମିଳିଲା। So on the leadership of SP Balangir ଗୋଟେ ଟିମ୍ ଫର୍ମେସନ କରାହେଲା। ଇନଫର୍ମେସନଟା ଥିଲା ଯେ ନାରାୟଣ ପାଖର ଦୁର୍ଗା ମନ୍ଦିର ପଛପଟେ କିଛି ଦୁର୍ବୃତ୍ତ ବ୍ୟକ୍ତି ଆମର ଫେକ୍ କରେନ୍ସିର ଡିଲ୍ କରୁଛନ୍ତି। ତ ସେଇ ଅନୁସାରେ ଆମେ ତାଙ୍କୁ ଟ୍ରେକିଂ କଲୁ। ଆମର ଗୋଟେ ଭଲ ଟିମ୍ ଗଠନ କରାଗଲା ଏବଂ ସେଇ ଟିମ୍ଟା ଆମେ ରେଡ୍ କରିକି ତାଙ୍କୁ ଆମେ ଆମର କଣ୍ଟ୍ରୋଲରେ ଆଣିଲୁ। ଏବଂ ସେଇ ଯେତେବେଳେ ଆମେ ତାଙ୍କୁ ରେଡ୍ କଲୁ, ଆମେ ତାଙ୍କ ପାଖରୁ ଫେକ୍ କରେନ୍ସି ଏବଂ ଅରିଜିନାଲ କରେନ୍ସି ମଧ୍ୟ କିଛି ଜବତ କରିଥିଲୁ। ସେଇଥିରେ ଆମେ ଚାରି ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଚାରି ଜଣ ବ୍ୟକ୍ତି ହେଉଛନ୍ତି କ୍ଷୀରୋଦ ରଣା, ସନ୍ତୋଷ ରଣା, ଭିଲେଜ ସିଲେଟପଡ଼ା, ମୁରିବାହାଲ, ବଲାଙ୍ଗୀର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଛବିଲାଲ ବାଗ, ସନ୍ ଅଫ ରାୟବରୀ ବାଗ, ତାଙ୍କ ଘର ହେଉଛି ଭିଲେଜ ଆଜରାଇ, କେଗାଁ, କଳାହାଣ୍ଡି। ତୃତୀୟ ବ୍ୟକ୍ତି ହେଉଛନ୍ତି ତୁରଙ୍ଗ ବାଗ, ସନ୍ ଅଫ ଚତୁର ବାଗ, ତୁର୍ପି, ସଦର, କଳାହାଣ୍ଡି। କେଶବ ଭୋଇ, ସନ୍ ଅଫ ଲବ ଭୋଇ, ଭିଲେଜ ତାଙ୍କର ହେଉଛି ଉର୍ଲମ, ପିଏସ୍ କେଗାଁ, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଏମାନେ ତାଙ୍କ ଫେକ୍ କରେନ୍ସି ତାଙ୍କ ପୋଜିସନରୁ ଆମେ ପାଇଥିଲୁ। ଟୋଟାଲ ଆମେ ପାଇଲୁ ତାଙ୍କ ପୋଜିସନରୁ ₹10,50,400 fake currency. Original currency ଆମେ ପାଇଲୁ ₹1,12,020। ତାଙ୍କ ପାଖରୁ ଚାରିଟି ମୋବାଇଲ ଏବଂ ତିନୋଟି ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଏବଂ ଏଇ ରିଗାର୍ଡିଂରେ ଆମର ଟିଟିଲାଗଡ଼ ପୁଲିସ ଷ୍ଟେସନରେ 140/30/4/2023ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି under section 489A, 489B, 489C। ଆମର ଏବେ ବର୍ତ୍ତମାନ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଏଥିରେ ଜଡ଼ିତ ଅନ୍ୟାନ୍ୟ ବ୍ୟକ୍ତିଙ୍କ ଏଗେନଷ୍ଟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ଏଇ ପ୍ରକ୍ରିୟାରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର କାମ କରିବୁ। ଏନିଥିଙ୍ଗ ଯୋଉଟା RBI guideline ବାହାରେ ଅଛି, ତାକୁ ଆମେ ଫେକ୍ କରେନ୍ସି କହିବୁ। ଯେହେତୁ ସେଇଥିରେ RBIର ଯେତିକି ଆମେ ଗାଇଡଲାଇନ ଜାଣିଛୁ, ସେତିକିରେ ନ ଆସିଲେ ଏବଂ ତାକୁ ଆମେ ଏକ୍ସପର୍ଟ ପାଖକୁ ପଠେଇବୁ। ଏକ୍ସପର୍ଟ ଓପିନିଅନ ଆସିଲେ ବାକି ଯାହା କରାଯିବ, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ। ଯୋଉ ଫେକ୍ କରେନ୍ସି ଯୋଉ ଆଣୁଥିଲେ, ସେଟା କୋଉ ସୋର୍ସରୁ ଆସିଛି, ଆମେ ସେଇଟା ଇନଭେଷ୍ଟିଗେସନ କରୁଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ ସେ ଜିନିଷ ଗୁଡା ସବୁ ଆମେ ବାହାର
କେମିତି ବ୍ୟବହାର ହଉଥିଲା ମ୍ୟାଡ଼ାମ?
କହିଲେ ଲକ୍ଷେ ଟଙ୍କା ଦେଖାଉଛି।
ଫେକ୍ କରେନ୍ସି ବିଭିନ୍ନ ବାଇଂ ଅର୍ ସେଲିଂ ସେମାନେ ସବୁ ଜିନିଷ କରୁଛନ୍ତି, ଫର୍ଜ କରିକି, ଚିଟିଂ କରିକି ଏବଂ ଡିଫରେଣ୍ଟ ୱେରେ ୟୁଜ କରୁଛନ୍ତି।
ଲକ୍ଷେ 20,000, ଲକ୍ଷେ 20,000 ଅଛି। ଅରିଜିନାଲ କହିଲେ ନା?
ଏୟାର ଯେହେତୁ ଏଇଟା ଗୋଟେ ଆରମ୍ଭ ହେଇଛି ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ତାର ଆମେ ଯାହା ବି ହେଇଛି, କେମିତି ୟୁଜ ହଉଛି, କୋଉଠୁ ତାର ସୋର୍ସ ହେଇଛି ଏବଂ ଏମାନେ କୁଆଡେ ଏହାକୁ ସର୍କୁଲେଟ କରିଥାନ୍ତେ, ସବୁ ଜିନିଷ ଗୁଡ଼ିକ ଇନଭେଷ୍ଟିଗେସନରେ ଆଣିବୁ।
ମ୍ୟାଡ଼ାମ, କିଛି ଦିନ, କିଛି ମାସ ପୂର୍ବରୁ STF ଗୋଟେ ବଡ଼ ନେଟୱାର୍କ କ୍ରାକ୍ କରିଥିଲା। ସେ ନେଟୱାର୍କ ସହିତ ଏଇଟା ସମ୍ପୃକ୍ତି ଅଛି କି?
ସେଇଟା ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଦେଖିବୁ ତାଙ୍କର ଅଛି କନେକ୍ସନ କି ନାହିଁ।
ମ୍ୟାଡ଼ାମ, ଏ ଫେକ୍ କରେନ୍ସି ସେମାନେ କୋଉଠୁ ଆଣୁଥିଲେ, କଣ?
ସେଇଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଯେତେବେଳେ ଆମେ ଜାଣିପାରିବୁ, ଆମେ ଆପଣଙ୍କୁ ଜଣେଇବୁ।